କାଲି ରାତିରେ ତ ଦୋକାନ ବନ୍ଦ ଥିଲା, ମୁଁ ତ ନଥିଲି, ଗାଁକୁ ଯାଇଥିଲି। ଯିବା ଅବସ୍ଥାରେ କାଲି ରାତିରେ 8-10 ଜଣ ସେ ବସିଥିଲେ ସବୁ ପିଲାମାନେ ଆସିକିନି କବାଟ ବାଡ଼ାବାଡ଼ି କଲେ। ଗୋଟେ ପିଲାକୁ ନାଁ କଲେ, ତାକୁ ଡାକ ବି ବାହାରକୁ। ଏ କବାଟ ଖୋଲିଲେ ନା ବାଡ଼ାବାଡ଼ି ଭଙ୍ଗା ଭଙ୍ଗି ସବୁ ଇଏ କରିକିନି ସିସି କ୍ୟାମେରା ଭାଙ୍ଗି ସେ ଭାଙ୍ଗିକିନି ଦିଅ ହାଣିବୁ ମାରିବୁ ସୋଦାସୋଦି ଏସବୁ ଭାଷାରେ ସବୁ କରିକିନି।
କାହିଁକି ଆଜ୍ଞା?
କାହିଁକି କିଛି ମୁଁ ଜାଣିନି। କିଛି ଦିନ ପୂର୍ବରୁ ସେ ଗୋଟେ ଆମର ସେ ପୁତୁରାର ଗୋଟେ ପାଇଁ ସେ ପିଲା ଦୁଇ ଚାରି ଜଣ ଯାଇଥିଲେ, ସେ କ'ଣ ମାଗିଲେ କାକୁଡ଼ି ଫାକୁଡ଼ି, ସେ ନେଲେ। କହିଲେ କ'ଣ ପାଇଁ ନେଉଛ, ଇଏ କରୁଛ? ସେଇ ଜାଗା ରଖି କାଲି ତ ବନ୍ଦ ଥିଲା।
କ'ଣ ଦାଦାବଟି ଆଜ୍ଞା ନଦେଲେ ଏମିତି?
ସେଇ ଟାଇପ୍ର ଏକ ପ୍ରକାର। ଆଉ କ'ଣ ଅଛି? 8 ଜଣ ପିଲା ଥରେ ରାତି 10:30 11ଟା ବେଳେ ଯାଇଥିଲେ। ଯିବା ଅବସ୍ଥାରେ ପୁଣି ପାଟିତୁଣ୍ଡ କରିକିନି ଆସିଲେ। ସେ ଗୋଟେ ପିଲା ମୋତେ ତାଙ୍କ ଭିତରୁ ଫୋନ୍ କଲା, ଭୁଲ ଫୁଲ ରାତି 12ଟା ବେଳେ ମୋତେ ମାଗିଲେ। ପୁଣି ତାପରେ ରାତି 1ଟା ବେଳେ ଆଉ ଥରେ ଯାଇକି ବାଡ଼ା ବାଡ଼ି, ପୁଣି କବାଟ ବାଡ଼ି, ସେ ପିଲାକୁ ଡାକ, ଆମେ ହାଣିବୁ ମାରିବୁ ଇଏ କରିବୁ, ଏଭଳିଆ ସବୁ କହି କହିକିନି ଦୋକାନ ବନ୍ଦ କରିଦେବୁ, ତାପରେ ତମେ ଦୋକାନ ବି କରେଇଦେବୁନି, ବଜାର ବସ୍ତି ସବୁ ହାଣିଦେବୁ ଭାଙ୍ଗିଦେବୁ, ଏସବୁ ଇଏ ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।